ସମ୍ବଲପୁର ସହରକୁ ଜଣ୍ଡିସ୍ ଡର। 2014 ଭଳି ସ୍ଥିତି ପୁଣି ଥରେ ନ ଦୋହରାଇବା ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ଚେଷ୍ଟା। ହେଲେ ବଢ଼ୁଥିବା ରୋଗୀଙ୍କ ସଂଖ୍ୟାକୁ ଦେଖିଲେ ଏନେଇ ଉପୁଜିଛି ଆଶଙ୍କା। ବର୍ତ୍ତମାନ ସୁଦ୍ଧା 100 ଜଣ ଜଣ୍ଡିସ୍ରେ ପୀଡ଼ିତ ଥିବା ଖବର ଆସିଛି। ମୁଖ୍ୟତଃ ରାସ୍ତାକଡ଼ରେ ମିଳୁଥିବା ଖାଦ୍ୟ ହିଁ ଜଣ୍ଡିସ୍ର ମୁଖ୍ୟ କାରଣ ବୋଲି କୁହାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁପଚୁପ୍, ଦହିବରା, ଆଖୁରସ ଭଳି ଖାଦ୍ୟ ଏବଂ ପାନୀୟ ଉପରେ ରୋକ ଲାଗିଥିଲା। ହେଲେ ଦେଖନ୍ତୁ ଏହି ଭିଜୁଆଲକୁ, ଖୋଲାଖୋଲି କିପରି ରାସ୍ତାକଡ଼ରେ ଚାଲିଛି ଦହିବରା, ଆଖୁରସ ବେପାର। ନା ପ୍ରଶାସନକୁ ଏଥିପ୍ରତି ନିଘା ଅଛି, ନା ଗ୍ରାହକ ଏଥିପ୍ରତି ଅଛନ୍ତି ଯତ୍ନବାନ।
ଯେତେବେଳେ ଗାଡ଼ି ଆସୁଛେ, ଗୁପଚୁପ ବାଲେ ବନ୍ଦ କରିଦେଉଛନ୍, କୁସେର ରସ ବାଲେ ବନ୍ଦ କରିଦେଉଛନ୍। ଗାଡ଼ି ଗଲା ଦେରି ନାଇଁ, ଫିର୍ ଦୁକାନ ଲାଗି ଯାଉଛେ। ଏଇ ଜଣ୍ଡିସ୍ ଲାଗି ପାଇପ୍ ଲାଇନ୍ ଖାଲି ଚେଞ୍ଜ କରିଦେଲେ ନାଇଁ ହୁଏ। ଡ୍ରେନ୍ ସବୁ ଯେନ୍ କଣ୍ଡିସନରେ ଅଛେ, ଆପଣ ପାଇପ୍ ଉପରେ କରିଦେଲେ ବି ଡ୍ରେନ୍ର ମଇଲା ସବୁ ଯେନ୍ ଅଛେ, ଏଇ ଡ୍ରେନ୍ ଯେତେବେଳେ ତକ ନାଇଁ ବନବା, ଏଇ ପ୍ରୋବ୍ଲେମଟା ସଲ୍ଭ ନାଇଁ ହୁଏ।
ଇ ଜିନିଷ ମାନଙ୍କୁ ଯଦି ମାନେ ନାଇଁ ଅଟକାବେ ବୋଲେ କେନ୍ ଆକାରେ ମାନେ ଜଣ୍ଡିସଟା ଏଇ ଜାଗାରେ ଆମେ ଅଟକେଇ ପାରମୁ? ତାର ବାହାରେ ଯେନ୍ PHD କହୁଛେ ଆମେ ପାଇପ୍ ମାନେ ବଦଲଉଛୁ, ଦେଖିଲା ବେଲେ ଯେନ୍ତାକେ ସେନ୍ତା ପାଇପ୍ ମାନେ ପଡ଼ିଛେ, ମଇଲା ହଉଛେ, ନାଲି ମାନେ ମଇଲା ରହୁଛେ, କୁସେର ରସ ଦହି ବଡ଼ା ଖୁଲେ ଆମ୍ ବିକ୍ରି ହଉଛେ, କିନ୍ତୁ ପ୍ରଶାସନ କିଛି ତାର ଉପରେ ଅଟକେଇ ନାଇଁ ପାରବାର୍।
ଆଉ ଏ ହେଉଛି ସମ୍ବଲପୁର ସହରର ରାସ୍ତାର ଦୃଶ୍ୟ, କିପରି ଖୋଲାମେଲା ହୋଇ ପଡ଼ିଛି ଡ୍ରେନ୍। ଏ ଡ୍ରେନ୍କୁ ଲାଗି ଯାଇଛି ପାନୀୟ ଜଳ ପାଇପଲାଇନ୍। କେଉଁଠି କେଉଁଠି ତ ପାଇପଲାଇନ୍ ଫାଟି ଆବର୍ଜନା ପାଣି ପଶୁଥିବା ଅଭିଯୋଗ ବି କରିଛନ୍ତି ସହରବାସୀ। ହେଲେ ସମସ୍ତ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ଏବେ 99 ଫିଗର ଅଛି, ପାଖାପାଖି 100 ପାଖାପାଖି 99 ଅଛି। ଆଉ ଗୋଟେ ଦୁଇଟା କେସ୍ ଆସୁଛି ଯେଉଁଗୁଡ଼ାକି ବାହାରେ ସବୁ ଖାଇଲେ କିମ୍ବା ଏସବୁ ଗୁପଚୁପ୍ ଖାଇଲେ କିମ୍ବା ଥଣ୍ଡା ଫଣ୍ଡା ପାଣି ବାହାରର ପିଇଲେ, ସେଥିରୁ ଗୋଟେ ଆସିପାରେ ସେଥିରୁ।
ଏବେ ତ ପ୍ରାୟ କେସ୍ ଆମର ବହୁତ କମି ଯାଇଛି और ନୂଆ କେସ୍ ବେଶୀ ରିପୋର୍ଟ ହେଉନି। और हमारा जो ଆମେ ଅଲରେଡ଼ି ଡ୍ରେନ୍ କ୍ଲିନିଂ ପାଇଁ 200 ଲେବର ଏକ୍ସଟ୍ରା ମୋବିଲାଇଜ୍ କରିଛୁ, ଡ୍ରେନ୍ କ୍ଲିନିଂ ଆକ୍ଟିଭିଟିଜ୍ ବି ଚାଲୁଛି और ପାଇପଲାଇନ୍ ରିପ୍ଲେସମେଣ୍ଟ ବି ଯେଉଁ ଯେଉଁ ଏରିଆରେ ଥିଲା ପ୍ରୋବ୍ଲେମ୍, ସେଇଟା ରିପ୍ଲେସ୍ ଅଲରେଡ଼ି ହେଇଯାଇଛି।
ସମୟ ଥାଉ ଥାଉ ଯଦି ଏନେଇ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରେ, ତେବେ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆଶଙ୍କା ଉପୁଜିଛି।